ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ତୁଳା ରାଶିରେ ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନ ଶନି ହେଉଛନ୍ତି ବକ୍ରି, ତାହା ସହିତ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁକରି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଏହି ପରିବର୍ତ୍ତନଟି ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ବିଶେଷ ଭାବରେ ଶନି ହେଉଛନ୍ତି କର୍ମଫଳଦାତା ବା ତାଙ୍କୁ ପାପୀ ଗ୍ରହ ବୋଲି ମଧ୍ୟ କୁହାଯାଏ। ଯେତେବେଳେ କର୍ମଫଳଦାତା ବକ୍ରି ଯିବେ, ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବେ। କିନ୍ତୁ ଏହି ଅଶୁଭ ପ୍ରଭାବଟି ଆପଣଙ୍କର କେଉଁ କ୍ଷେତ୍ରକୁ ପଡ଼ିବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେଉଛି। ତେବେ ଆସନ୍ତୁ ଏବେ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କର ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଆପଣମାନେ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ ଏବଂ ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କର ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି, ଅଷ୍ଟମ ଗୃହରେ ଶୁକ୍ର, ନବମ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ଦଶମ ଗୃହରେ ବୁଧ ଏବଂ ଏକାଦଶ ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଶନି ହେଉଛନ୍ତି ବକ୍ରି ଏବଂ ଷଷ୍ଠ ଗୃହଟି ହେଉଛି ରୋଗ, ଋଣ ଏବଂ ରିପୁର ଗୃହ। ତେଣୁକରି ଶନି ଯେହେତୁ ବକ୍ରି ହେବେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଚିନ୍ତା କିଛି ରହିବ ନାହିଁ। ଆପଣଙ୍କର ଯଦି ପୂର୍ବରୁ କିଛି ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରୁ ଆପଣ ଆରାମ ପାଇବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆଣ୍ଠୁ, ଗଣ୍ଠି, ଗୋଡ଼ ଉପରେ ଟିକେ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। କୌଣସି କାରଣବଶତଃ କିଛିଟା ଆପଣଙ୍କର ଆଘାତ ମିଳିପାରେ ଗୋଡ଼କୁ। ସେଥିପ୍ରତି ଆପଣଙ୍କୁ ଏହି ଜୁଲାଇ 13 ତାରିଖ ଠାରୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। କୌଣସି ଦୁର୍ଘଟଣା ଠାରୁ ନିଜ ଶରୀରକୁ, ନିଜ ସ୍ୱାସ୍ଥ୍ୟକୁ, ବିଶେଷ ଭାବରେ ଗୋଡ଼କୁ ଅଧିକ ଦାୟିତ୍ୱ ଦିଅନ୍ତୁ। କାରଣ ଶନି ଆପଣଙ୍କର ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର ଗୋଡ଼ରେ କିଛି ଆଘାତ ଲାଗିବାର ବହୁତ ଅଧିକ ସମ୍ଭାବନା ଅଛି। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। ତା ସହିତ ଦେଖନ୍ତୁ, ଶନି ଯେହେତୁ ଷଷ୍ଠ ଗୃହରେ ବକ୍ରି ହେଉଛନ୍ତି, ଆପଣଙ୍କର ଶତ୍ରୁମାନେ ନାଶ ଯିବେ। ଯଦି ବି ଆପଣ ପୂର୍ବରୁ କରଜ କରିଛନ୍ତି, ତେବେ ଆପଣ କରଜ ମୁକ୍ତ ହେବେ କିମ୍ବା ଆପଣ ଯଦି କିଛି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ସହଜ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ପୂର୍ବରୁ ରହିଥିଲା ଏବଂ ଆପଣଙ୍କ ଶରୀରରେ ବହୁତ ଅଧିକ ସମସ୍ୟା ସୃଷ୍ଟି କରୁଥିଲା, ସେଥିରୁ ଆପଣ ଧୀରେ ଧୀରେ ଉପଶମ ପାଇବେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଦେଖନ୍ତୁ, ଶିକ୍ଷାର ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ଶିକ୍ଷାରୁ ମନ ହଟୁଥିବ, ଆପଣଙ୍କ ପାଠ ଛଡ଼ା ଅନ୍ୟ ଦିଗ ପ୍ରତି ଆଗ୍ରହ ବୃଦ୍ଧି ପାଉଥିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଭଲ ଥିବେ, ତେବେ ଆପଣଙ୍କୁ ଚତୁର, ଚାଲାକ, ବୁଦ୍ଧିମାନ ମଧ୍ୟ ବନାଇବେ। ଆପଣଙ୍କର କମ୍ ପରିଶ୍ରମରେ ବହୁତ ଅଧିକ ଜ୍ଞାନ ଆହରଣ କରିବାର ଯେଉଁ କଳା, ଯେଉଁ ଶୈଳୀଟି ଆପଣଙ୍କ ପାଖରେ ରହିବ। ଏବଂ ଦେଖନ୍ତୁ, ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ରେଜଲ୍ଟ ମଧ୍ୟ କରିପାରିବେ। ସବୁ ପରେ ରାହୁଙ୍କର ସ୍ଥିତିଟି କିଭଳି ରହିଛି, ତାହା ଗୁରୁତ୍ୱପୂର୍ଣ୍ଣ। ନଚେତ୍ ଯଦି ମୋଟାମୋଟି ଭାବେ ଗୋଚର ଅନୁସାରେ ଦେଖିବା, ତେବେ ରାହୁଙ୍କର ସ୍ଥିତି ଏବଂ ଶନିଙ୍କର ବକ୍ରି ହେବାଟି ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛିଟା ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କ ପରିଶ୍ରମ ବୃଦ୍ଧି ହେବ, ଆପଣଙ୍କୁ ଆଶା ଅନୁରୂପକ ଫଳ ନ ମିଳିପାରେ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ କଠିନ ସମୟ ରହିବ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଆପଣଙ୍କର ମନମାଳିନ, ମତଭେଦ, ମତାନ୍ତର ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କର କୌଣସି କଥାକୁ ନେଇ ଅଧିକା ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ତାହା ବିପରୀତ ଫଳ ଦେବ, ମାନେ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଯଦି ଆପଣଙ୍କ ସମ୍ପର୍କରେ ମଧୁରତା ଅଛି, ତେବେ କିଛିଟା ବିପରୀତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ନଚେତ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଗୋଟେ ବହୁତ ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଆପଣଙ୍କର ଏହି 29 ତାରିଖ ଦିନ ଗୋଚର କରିବେ। ସବୁ ପରେ ଦେଖନ୍ତୁ, ଆପଣଙ୍କ ବିବାହର ଯୋଗ ମଧ୍ୟ ବହୁତ ଭଲ ରହିଛି, କାରଣ ଗୁରୁ ଆପଣଙ୍କର ଭାଗ୍ୟର ଗୃହରେ ବିରାଜମାନ ଅଛନ୍ତି। ଆପଣ ଯଦି ପୂର୍ବରୁ ବିବାହ ପାଇଁ ଚେଷ୍ଟା କରି ବିଫଳ ହେଉଥିଲେ, ବିବାହରେ ସମସ୍ୟା ଆସୁଥିଲା କିମ୍ବା କୌଣସି କାରଣବଶତଃ ବିବାହ ଆପଣଙ୍କର ଭାଙ୍ଗି ଯାଉଥିଲା, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ବିବାହ ଠିକ୍ ହୋଇପାରେ କିମ୍ବା ଆପଣଙ୍କର ବିବାହ ହୋଇପାରେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ବୈବାହିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଏହି 26 ତାରିଖ ଦିନ ଭାଗ୍ୟର ଗୃହକୁ ଯିବେ, ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ଆହୁରି ମଧୁରତା ଆସିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣ ପ୍ରେମର ଭାବନା ପାଇବେ। ବୈବାହିକ ସମ୍ପର୍କରେ ପ୍ରେମ, ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣଙ୍କର ଏକତ୍ର ସମୟ ଅତିବାହିତ କରିବେ। ପୂର୍ବରୁ ଯଦି ବି କିଛି ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହକୁ ରହୁଛି। କିନ୍ତୁ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ବା ସନ୍ତାନର ଗୃହରେ ଅଛନ୍ତି, ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ କିଛିଟା ବାଧା ସୃଷ୍ଟି କରିପାରନ୍ତି। କିନ୍ତୁ ଦେଖନ୍ତୁ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ବିଳମ୍ବରେ ପ୍ରାପ୍ତି ହେବ। ଏହି ରାହୁ ଆପଣଙ୍କର ଯେପର୍ଯ୍ୟନ୍ତ ଏହି ପଞ୍ଚମ ଗୃହରେ ରହିବେ, ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ କିଛିଟା ବାଧା ବିଘ୍ନ ଆସିପାରେ। ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପଡ଼ିପାରେ କିମ୍ବା କିଛି ସର୍ଜରୀ କରିବାକୁ ମଧ୍ୟ ପଡ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ବୁଧ ବିରାଜମାନ ହୋଇଛନ୍ତି ଏବଂ ବୁଧ ମଧ୍ୟ ଏହି 18 ତାରିଖ ଦିନ ବକ୍ରି ହେଉଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଜଗି ରଖି ଚଳିବାର ଆବଶ୍ୟକତା ଅଛି। ଆପଣ ମୌଖିକ ଭାବରେ କୌଣସି ବ୍ୟକ୍ତିର କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ସବୁ କାର୍ଯ୍ୟରେ ଲିଖିତ ଭାବରେ ଆଣନ୍ତୁ, ନଚେତ ଆପଣ ଠକାମିର ଶିକାର ହୋଇପାରନ୍ତି। ତା ସହିତ ଦେଖନ୍ତୁ, ବୁଧ ଯେହେତୁ ବକ୍ରି ହେଉଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ କାମ ଟିକେ ବୃଦ୍ଧି ଘଟିପାରେ, କିନ୍ତୁ ଆପଣଙ୍କୁ ବହୁତ ଅଧିକ ସୁଫଳ ପ୍ରାପ୍ତି ହେବ। ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିପାରେ, ଇନକମ୍ଟି ଆପଣଙ୍କର ବୃଦ୍ଧି ହେବ। ଯାହା ବି ପୂର୍ବରୁ ସବୁ ନକାରାତ୍ମକ ପରିସ୍ଥିତି ଚାଲିଥିଲା, ସେଥିରେ କିନ୍ତୁ ପରିବର୍ତ୍ତନ ଆସିବ। ତା ସହିତ ଦେଖନ୍ତୁ, ଗୁରୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର କର୍ମର ଗୃହକୁ ରହୁଛି। ଯଦି ଆପଣ ପୂର୍ବରୁ କର୍ମର ସନ୍ଧାନରେ ଥିଲେ, କର୍ମ ପ୍ରାପ୍ତି ହେଉନଥିଲା କିମ୍ବା ଆପଣଙ୍କର ମନ ପସନ୍ଦ ଜବ୍ ଆପଣଙ୍କୁ ମିଳୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଯଦି ଆପଣ ବିଶେଷ ଭାବରେ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କୁ ସେଥିରେ ଅଧିକ ସୁଫଳତା ପ୍ରାପ୍ତି ହେବ। କିନ୍ତୁ ସବୁ ପରେ ଆପଣ ଯେକୌଣସି ଏଗ୍ରିମେଣ୍ଟ କରନ୍ତୁ କିମ୍ବା ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ସେଥିରେ ଟିକେ ଅଧିକ ଚାଲାକ ଚତୁର ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଏହି ସମୟ ମଧ୍ୟରେ ଯେହେତୁ ବୁଧ ବକ୍ରି ଯାଇଛନ୍ତି, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କ ସହିତ ଧୋକା ହେବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଆପଣ ନ ପଢ଼ି କୌଣସି କାଗଜରେ ଦସ୍ତଖତ କରନ୍ତୁ ନାହିଁ କିମ୍ବା ଆପଣ ଯେକୌଣସି କାର୍ଯ୍ୟ କାହା ଭରସାରେ କରିବା ପାଇଁ ଚାହୁଁଛନ୍ତି, ସେଭଳି କାମ କରନ୍ତୁ ନାହିଁ। ଆପଣ ଯାହାକୁ ଭାବିଥିବେ ଭରସାର ପାତ୍ର ବୋଲି, ସେହି ଲୋକଠାରୁ ଆପଣଙ୍କୁ କିଛିଟା ଧୋକା ମିଳିବାର ସମ୍ଭାବନା ଅଛି। ତା ସହିତ ଯଦି ଆମେ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟର ମଧ୍ୟ ସମାନ ପରିସ୍ଥିତି ରହିବ। ଆପଣଙ୍କ ବ୍ୟବସାୟରେ ପରିଶ୍ରମ ବଢ଼ିବା ସହିତ ଇନକମ୍ ମଧ୍ୟ ବଢ଼ିବ ଏବଂ ଦେଖନ୍ତୁ, କୌଣସି ଭାବରେ ବିଶେଷ ଖରାପ ପରିସ୍ଥିତି ଦେଇ ଆପଣ ଗତି କରିବେ ନାହିଁ। ଆପଣଙ୍କ ବ୍ୟବସାୟରେ ଆୟ ବଢ଼ିବା ସହିତ ଆୟର ନୂତନ ସ୍ରୋତ ମଧ୍ୟ ମିଳିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ହଠାତ୍ ସାହାଯ୍ୟ ମଧ୍ୟ କରିପାରନ୍ତି। ଯେହେତୁ ଶୁକ୍ର ଆପଣଙ୍କ ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କ ବ୍ୟବସାୟରେ ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ବ୍ୟବସାୟର କୌଣସି ମିତ୍ର ହୁଅନ୍ତୁ, ଆପଣଙ୍କୁ ସହକର୍ମୀମାନେ ସାହାଯ୍ୟ କରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। କାରଣ ଅର୍ଥର ଗୃହର ସ୍ୱାମୀ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ଆପଣ ଧନ ସେଭିଂ କରିବେ। ଆପଣଙ୍କର ପୂର୍ବରୁ ଯାହା ବକେୟା ଅର୍ଥ ଅଛି, ମିଳିଯାଇପାରେ। ଆପଣଙ୍କ ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ସବୁ ପରେ ଯଦି ଆମେ ଆପଣଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ ଏବଂ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ସୁଫଳ ପ୍ରଦାନ କରିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।